ବାରବାଟୀରେ ଭାରତ ବନାମ ଇଂଲଣ୍ଡ ଦ୍ୱିତୀୟ। ଭାରତକୁ ୩୦୫ ଟାର୍ଗେଟ ମିଳିଛି ଇଂଲଣ୍ଡ ପକ୍ଷରୁ। ବାରବାଟୀରେ ଭାରତ ବନାମ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଚାଲିଛି, ଯେଉଁଥିରେ ଭାରତକୁ ୩୦୫ ଟାର୍ଗେଟ ଦେଇଛି ଟିମ୍ ଇଂଲଣ୍ଡ। ପ୍ରଥମେ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ୩୦୪ ରନ୍ରେ ଅଲ୍ ଆଉଟ୍ ହୋଇଛି। ବାରବାଟୀରେ ଭାରତ ବନାମ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ଆଜି ବାରବାଟୀରେ ଚାଲିଛି ଭାରତ ଇଂଲଣ୍ଡ ମ୍ୟାଚ୍। ଭାରତକୁ ୩୦୫ର ଟାର୍ଗେଟ ଦେଇଛି ଟିମ୍ ଇଂଲଣ୍ଡ। ପ୍ରଥମେ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ୩୦୪ ରନ୍ରେ ଅଲ୍ ଆଉଟ୍ ହୋଇଛି, ଯାହା ବର୍ତ୍ତମାନ ସୂଚନା ଆସୁଛି ବାରବାଟୀରେ ଭାରତ ବନାମ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ। ବାରବାଟୀରେ ଚାଲିଛି ଦିନିକିଆ ଲଢ଼ାଇ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଏବଂ ଇଂଲଣ୍ଡ ପ୍ରଥମେ ବ୍ୟାଟିଂ କରିଥିଲା, ଯେଉଁଥିରେ କି ସେ ୩୦୪ ରନ୍ରେ ଅଲ୍ ଆଉଟ୍ ହୋଇଛି। ଟାର୍ଗେଟ ରହିଛି ଇଣ୍ଡିଆ ପାଇଁ ୩୦୫ର ଏବଂ ଭାରତକୁ ୩୦୫ର ଟାର୍ଗେଟ ଦେଇଛି ଟିମ୍ ଇଂଲଣ୍ଡ। ପ୍ରଥମେ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ୩୦୪ରେ ରନ୍ରେ ଅଲ୍ ଆଉଟ୍ ହୋଇଛି। ବାରବାଟୀରେ ଦିନିକିଆ ଲଢ଼େଇ ପ୍ରଥମେ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ୩୦୪ ରନ୍ରେ ଅଲ୍ ଆଉଟ୍ ହୋଇଛି। ୩୦୫ ରନ୍ର ଟାର୍ଗେଟ ରହିଛି ଭାରତ ପାଇଁ ଏବଂ ଭାରତ ବନାମ ଇଂଲଣ୍ଡର ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ ଆଜି ବାରବାଟୀ ଷ୍ଟାଡିୟମରେ ଚାଲିଥିବା ସମୟରେ ୩୦୪ରେ ଅଲ୍ ଆଉଟ୍ ହୋଇଛି ଟିମ୍ ଇଂଲଣ୍ଡ ଏବଂ ଇଂଲଣ୍ଡ ୩୦୫ ରନ୍ର ଟାର୍ଗେଟ ଦେଇଛି ଭାରତ ଟିମ୍। ବାରବାଟୀରେ ଦିନିକିଆ ଲଢ଼େଇ, ବାରବାଟୀରେ ଭାରତ ବନାମ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ। ଭାରତକୁ ୩୦୪ ଟାର୍ଗେଟ ଦେଲା ଇଂଲଣ୍ଡ। ତେବେ ପ୍ରଥମେ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ, ଯେଉଁଥିରେ ୩୦୪ ଟାର୍ଗେଟ ରହିଛି। ଇଂଲଣ୍ଡ ୩୦୪ର ଟାର୍ଗେଟ ଦେଇଛି। ବାରବାଟୀରେ ଭାରତ ବନାମ ଇଂଲଣ୍ଡ ଦ୍ୱିତୀୟ, ଭାରତକୁ ୩୦୫ ଟାର୍ଗେଟ ମିଳିଛି ଇଂଲଣ୍ଡ ପକ୍ଷରୁ। ବାରବାଟୀରେ ଭାରତ ବନାମ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ଚାଲିଛି, ଯେଉଁଥିରେ ଭାରତକୁ ୩୦୫ ଟାର୍ଗେଟ ଦେଇଛି ଟିମ୍ ଇଂଲଣ୍ଡ। ପ୍ରଥମେ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ୩୦୪ ରନ୍ରେ ଅଲ୍ ଆଉଟ୍ ହୋଇଛି। ବାରବାଟୀରେ ଭାରତ ବନାମ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ଆଜି ବାରବାଟୀରେ ଚାଲିଛି ଭାରତ ଇଂଲଣ୍ଡ ମ୍ୟାଚ୍। ଭାରତକୁ ୩୦୫ର ଟାର୍ଗେଟ ଦେଇଛି ଟିମ୍ ଇଂଲଣ୍ଡ। ପ୍ରଥମେ ବୋଲିଂ କରିବାକୁ ପଡ଼ିଆକୁ ଓହ୍ଲାଇଥିଲା ଟିମ୍ ଇଣ୍ଡିଆ। ଇଂଲଣ୍ଡ ୩୦୪ ରନ୍ରେ ଅଲ୍ ଆଉଟ୍ ହୋଇଛି, ଯାହା ବର୍ତ୍ତମାନ ସୂଚନା ଆସୁଛି ବାରବାଟୀରେ ଭାରତ ବନାମ ଇଂଲଣ୍ଡ ଦ୍ୱିତୀୟ ଦିନିକିଆ ମ୍ୟାଚ୍ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।